ଏପଟେ ବାଲେଶ୍ୱର ବିଜେଡିରେ ଦେଖାଦେଇଛି ଏକ ଅଭାବନୀୟ ସ୍ଥିତି। ସ୍ୱରୂପ ଦାସଙ୍କର ବିଜେଡି ଟିକେଟ୍ ଦେବା ପରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମର୍ଥକ ଛିଙ୍କି ଉଠିଛନ୍ତି। ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟ ସାମ୍ନାରେ କର୍ମୀମାନେ ରୁଣ୍ଡ ହୋଇ ସ୍ୱରୂପ ଦାସଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିଛନ୍ତି। ଯଦି ଏହି ନିଷ୍ପତ୍ତିର ପୁନର୍ବିଚାର କରାନଯାଏ, ତେବେ ଦଳ ପାଇଁ କାମ କରିବେ ନାହିଁ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି। ପୂର୍ବରୁ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁଭାଷିନୀ ଜେନାଙ୍କୁ ବିଜେଡି ଟିକେଟ୍ ମିଳିବା ନେଇ ଚର୍ଚ୍ଚା କରାଯାଉଥିଲା। ହେଲେ ଆଜି ଯେତେବେଳେ ଟିକେଟ୍ ଘୋଷଣା ହୋଇଛି, ରବୀନ୍ଦ୍ର ଜେନାଙ୍କ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏମିତି ଜିଲ୍ଲା ସଭାପତି ଆସୁଛନ୍ତି, ଖୁବ୍ ଶୀଘ୍ର ବାଟରେ ଅଛନ୍ତି। ଆସିଲା ପରେ ଆମେ ଆଲୋଚନା କରିବା କେମିତି ନିର୍ବାଚନ ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ ଉପନିର୍ବାଚନ ହେଉଛି, ସେ ବିଷୟରେ ସମସ୍ତ ବିଷୟରେ ଆଲୋଚନା କରାଯିବ। ସେଥିପାଇଁ ଆମେ ଏଠି ଅପେକ୍ଷା କରୁଛୁ। ଜିଲ୍ଲା ସଭାପତି ଆସିଲା ପରେ ସେ ବିଷୟରେ ଆଲୋଚନା କରାଯିବ। ଯେହେତୁ ଆଗକୁ 3-4 ଦିନ ଯେଉଁ ନିର୍ବାଚନ ଅଛି, ଉପନିର୍ବାଚନ, ସେଥିପାଇଁ ଏଠି ସମସ୍ତେ ଉପସ୍ଥିତ କରୁଛୁ। ସେ ଆସିଲା ପରେ ଯାହା ଆମେ ନିର୍ବାଚନ ବିଷୟରେ ଆମେ ତାଙ୍କୁ ଅପେକ୍ଷା କରୁଛୁ। ଯେହେତୁ ଆସିଲା ପରେ, ଯେହେତୁ ଅଳ୍ପ ଦିନ ନିର୍ବାଚନ ରହିଲା, ସେଥିପାଇଁ ଆସିଲା ପରେ ତାଙ୍କ ସହିତ ନିର୍ବାଚନ ବିଷୟରେ କେବଳ ଆଲୋଚନା କରାଯିବ।
ବାଲେଶ୍ୱର ଜିଲ୍ଲାର ଆଜି ଯେଉଁ ଟିକଟ ଡିକ୍ଲେୟାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ବାଲେଶ୍ୱର ଜିଲ୍ଲାର ସୁଖ ଦୁଃଖ, ଲୋକଙ୍କର ହାନି ଲାଭ ସବୁ କଥା ଆର୍ କେ ଜେନା ମହୋଦୟ ଜିଲ୍ଲା ସଭାପତି ବୁଝନ୍ତି। ଆଜି ଗୋଟେ ଅଲଗା ଲୋକ ଯେଉଁ ଆମର ଟିକଟ ଡିକ୍ଲେୟାରଟା ହେଇଛି, ଲୋକଙ୍କର ଭଲ ପାଇବା ଆର୍ କେ ଜେନା ସାର୍ଙ୍କ ପ୍ରତି ଅଛି। ଯେହେତୁ ଲୋକଙ୍କ ସାମ୍ନାରେ ସେଇ ପାଇଁ ଲୋକ ଗୋଟେ ଭଲ ପାଆନ୍ତି ସାର୍ଙ୍କୁ, ସାର୍ ତାଙ୍କୁ ଟିକଟ ଦେଇଛନ୍ତି କି କ'ଣ କଥା, ସାର୍ଙ୍କୁ ସେଇ ପାଇଁ ଅପେକ୍ଷା କରିଛନ୍ତି ଲୋକ।
ଜେନା ସାର୍ଙ୍କୁ ଭଲ ପାଏ, ଖାଲି ମୁଁ ନୁହେଁ, ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକଟି ବାଲେଶ୍ୱରିଆ ଭଲ ପାଆନ୍ତି। ଯେଉଁ ଟିକଟ ବଣ୍ଟନର ଯେଉଁ ଅବହେଳା ପ୍ରଦର୍ଶନ କରାଗଲା, ସେଥିପାଇଁ ଏତେ ଲୋକ ଆସିଛନ୍ତି, ମୁଁ ଦେଖିକି ଚାଲି ଆସିଛି। ମୋର ଅନ୍ୟ କେହି ଜେନା ସାର୍ଙ୍କୁ ଛାଡ଼ିଲେ ସହମତି ନାହିଁ। ଜେନା ସାର୍ ଏଠି ଲଢ଼ିଲେ ଲକ୍ଷାଧିକ ଭୋଟ ପାଇବେ।